ଓଡ଼ିଶା ଏଡିଟର୍ସ ଆୱାର୍ଡ 2022 ପାଳନ ଅବସରରେ ଜାତୀୟ ସ୍ତରୀୟ ସାମ୍ବାଦିକତା କାର୍ଯ୍ୟକ୍ରମ। ଜାତୀୟ ସମ୍ବାଦପତ୍ର ସମ୍ପାଦକ ସଂଘ ଓ ଓଜା ପକ୍ଷରୁ ଭୁବନେଶ୍ୱରର ଗୀତଗୋବିନ୍ଦ ସଦନଠାରେ ଓଡ଼ିଶା ଏଡିଟର୍ସ ଆୱାର୍ଡ 2022 ପାଳନ ଅବସରରେ ଜାତୀୟ ସାମ୍ବାଦିକତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସନ୍ଧ୍ୟାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଆଡିସନାଲ ଡିଷ୍ଟ୍ରିକ୍ଟ ଆଣ୍ଡ ସେସନ୍ ଜଜ୍ ଶ୍ରୀଯୁକ୍ତ ଭିକାରୀ ଚରଣ ରାଉତ ଯୋଗଦେଇ ଗଣମାଧ୍ୟମ ଓ ସମ୍ବାଦପତ୍ରର ଭୂମିକା ସମାଜ ଗଠନରେ ଗୁରୁତ୍ୱପୂର୍ଣ୍ଣ ବୋଲି ମତ ରଖିଥିଲେ। ସମସ୍ତ ସାମ୍ବାଦିକ ତଥା ଗଣମାଧ୍ୟମକୁ ସମାଜର ଦର୍ପଣ ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ। ମୁଖ୍ୟ ବକ୍ତା ଭାବେ କଟକର ଜଣାଶୁଣା ବରିଷ୍ଠ ସାମ୍ବାଦିକ ଡକ୍ଟର ସତ୍ୟ ରାୟ ଯୋଗଦେଇ ଗଣତନ୍ତ୍ରର ସୁରକ୍ଷା ପାଇଁ ମିଡିଆ ଉଜାଗର ରହି କାମ କରୁଛି। ପେଶାଦାର ସାମ୍ବାଦିକମାନେ ହେଉଛନ୍ତି ସମାଜର ଜାଗ୍ରତ ପ୍ରହରୀ। ଅନ୍ୟାୟ, ଅନୀତି, ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ ସମ୍ବାଦ ସଂଗ୍ରହ ଓ ପରିବେଷଣ କରିବା ସହ ସମାଜକୁ ସୁଧାରିବାକୁ ସେମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେଣୁ ସେମାନଙ୍କୁ ସମସ୍ତ ପ୍ରକାର ପ୍ରୋତ୍ସାହନ ଯୋଗାଇ ଦେବା ସହିତ ସେମାନଙ୍କର ସୁରକ୍ଷା ନିମନ୍ତେ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବାର ଆବଶ୍ୟକତା ଉପରେ ବିଶିଷ୍ଟ ବ୍ୟକ୍ତିମାନେ ଗୁରୁତ୍ୱାରୋପ କରିଛନ୍ତି। ବରେଣ୍ୟ ଅତିଥି ଭାବେ ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ଭୁବନେଶ୍ୱର ଶ୍ରୀଯୁକ୍ତ ପଠାଣି ରାଉତ ଯୋଗଦେଇ ଗଣମାଧ୍ୟମକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି ଯୋଗଦେଇ ବର୍ଣ୍ଣନା କରିଥିଲେ। ଅନ୍ୟତମ ଅତିଥି ତଥା ବିଶିଷ୍ଟ ସମାଜସେବିକା ଶ୍ରୀମତୀ ସମ୍ପତ୍ତି ମୋଡ଼ା ଯୋଗଦେଇ କହିଥିଲେ ଯେ ଗଣମାଧ୍ୟମ ଚାହିଁଲେ ସୁସ୍ଥ ସମାଜ ଗଠନ ହୋଇପାରିବ। ଓଡ଼ିଶାର ଜଣାଶୁଣା ବିଶିଷ୍ଟ ଗୀତିକାର ଶ୍ରୀଯୁକ୍ତ ବସନ୍ତ ରାଜ ସାମଲ ଯୋଗଦେଇ ସମ୍ବାଦପତ୍ରର ସୁରକ୍ଷା ସହ ସାମ୍ବାଦିକ କଲୋନୀ ଗଠନ ଦିଗରେ ସରକାରଙ୍କୁ ଆହ୍ୱାନ ଦେଇଛନ୍ତି। ଓଜା ସଂଗଠନର ଉପଦେଷ୍ଟା ଯୋଗଦେଇ ଗଣମାଧ୍ୟମ ଓ ସମ୍ବାଦପତ୍ର ଉପରେ ସଂକ୍ଷେପରେ ବକ୍ତବ୍ୟ ଦେଇଥିଲେ। ବିଶିଷ୍ଟ ସମାଜସେବିକା ମିନତୀ ପାଣିଗ୍ରାହୀ ଯୋଗଦେଇ ସାମ୍ବାଦିକ ନିରପେକ୍ଷ ସମ୍ବାଦ ପରିବେଷଣ କରିବା ଉଚିତ ବୋଲି ସେ କହିଥିଲେ। ସଂଘର ସଭାପତି ସୌମ୍ୟକାନ୍ତ ସାମନ୍ତରାୟ ସଭାପତିତ୍ୱ କରି କହିଥିଲେ ଯେ ଓଡ଼ିଶା ଏଡିଟର୍ସ ଆୱାର୍ଡ ଏକ ଅଭିନବ ପରିକଳ୍ପନା ଏବଂ ଗଣତନ୍ତ୍ର ସୁରକ୍ଷା ପାଇଁ ସମ୍ବାଦପତ୍ର ଖବର ପ୍ରସାରଣ କରୁଛି। ସଂଘର ସମ୍ପାଦକ ପ୍ରସନ୍ନ କୁମାର ଦାସ ସ୍ୱାଗତ ଭାଷଣ ଓ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଓଡ଼ିଶା ମିରରର ସମ୍ପାଦକ ଦିଲୀପ କୁମାର ବିଶ୍ୱାଳ ଯୋଗଦେଇ ସଭାକାର୍ଯ୍ୟ ପରିଚାଳନା କରିଥିଲେ। ତେଣୁ ଏହି ଅବସରରେ ବରିଷ୍ଠ ସାମ୍ବାଦିକ ତଥା ସାମ୍ବାଦିକ କର୍ମକର୍ତ୍ତା ଡକ୍ଟର ସତ୍ୟ ରାୟଙ୍କୁ ସାମ୍ବାଦିକତା କ୍ଷେତ୍ରରେ ତାଙ୍କର ଅବଦାନ ନିମନ୍ତେ ବେଷ୍ଟ ଏଡିଟର ଆୱାର୍ଡର ମାନପତ୍ର ପ୍ରଦାନ କରାଯାଇଥିଲା ବା ସମ୍ବର୍ଦ୍ଧିତ କରାଯାଇଥିଲା।
ନାହିଁ, ମୁଁ ପ୍ରାୟ ଦବାର ଅଛୁ। ଆମେ ଯେତେ ସବୁ ବର୍ତ୍ତମାନ ଦେଉଛୁ ସବୁ ସାମ୍ବାଦିକମାନଙ୍କୁ, ବିଶେଷ କରି ମୋର ସବୁବେଳେ ରହେ ଆଖି ଗ୍ରାମାଞ୍ଚଳ ସାମ୍ବାଦିକଙ୍କୁ, କାରଣ ଯେଉଁମାନେ ସହରାଞ୍ଚଳ ରହୁଛନ୍ତି, ଭୁବନେଶ୍ୱର ରହୁଛନ୍ତି, କଟକ ରହୁଛନ୍ତି, ଅନ୍ୟାନ୍ୟ ଜାଗାରେ ରହୁଛନ୍ତି, ସେମାନେ ତ ବହୁତ ସୁବିଧା ପାଉଛନ୍ତି, ସେମାନେ ବି ପ୍ରିଭିଲେଜ୍। କିନ୍ତୁ ଗ୍ରାମାଞ୍ଚଳ ସାମ୍ବାଦିକମାନେ ଅଛନ୍ତି, ସେମାନେ ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି। ତେଣୁ ସବୁବେଳେ ଯେତେବେଳେ ଉତ୍କଳ ସାମ୍ବାଦିକ ସଂଘର, ରାଜ୍ୟର ସର୍ବପ୍ରାଚୀନ ସାମ୍ବାଦିକ ସଂଗଠନ ଉତ୍କଳ ସାମ୍ବାଦିକ ସଂଘ, ମୁଁ ସାଧାରଣ ସମ୍ପାଦକ ଥିଲି, ସଭାପତି ଥିଲି, ପ୍ରେସ୍ କ୍ଲବ୍ ଥିଲି। ତେଣୁ ମୁଁ ଚେଷ୍ଟା କରିଛି କି ସାମ୍ବାଦିକମାନେ କେମିତି ଗ୍ରାମାଞ୍ଚଳ ସାମ୍ବାଦିକମାନେ ଉପକୃତ ହେବେ।
ସମସ୍ତଙ୍କ ପାଖରେ ବଡ଼ ପେପର ପହଞ୍ଚି ପାରୁନାହିଁ। ଯଦି ପହଞ୍ଚୁଛି ବି, ଏବେ ଯେଉଁ ସୋସିଆଲ ମିଡ଼ିଆ ଯୁଗ ହେଇଛି, ଡିଜିଟାଲ ମିଡ଼ିଆ ଯୁଗ ହେଇଛି, ସେଇଥିରେ ଯେଉଁମାନଙ୍କର କ୍ଷୁଦ୍ର ହଉ ବା ମିଡ଼ିୟମ୍ ପେପର ହଉ, ଡିଜିଟାଲ ଭର୍ସନରେ ବହୁତ ଶୀଘ୍ର ସେମାନଙ୍କ ପାଖରେ ପହଞ୍ଚୁଛି। ମୁଁ ଦେଖୁଛି, ଆମେ ଡିଜିଟାଲ ମିଡ଼ିଆରେ ରାତି 10ଟା 10:30 ସୁଦ୍ଧା ଆସନ୍ତାକାଲି ପେପର ପାଇଯାଉଛୁ।
कहना चाहूंगी, जिस तरह विश्व में है पृथ्वी का स्थान, जिस तरह विश्व में है पृथ्वी का स्थान, उसी तरह लोकतंत्र में समाज में है मीडिया एवं प्रेस का स्थान। पृथ्वी अपनी जलधारा से सींचती है धरती को, पृथ्वी अपनी जलधारा से सींचती है धरती को, मीडिया एवं प्रेस का एक एक बंधु अपनी लेखनी से, अपनी वाणी से सींचता है जन जन को, सींचता है जन जन को। एक बार फिर से आप सभी को बहुत बहुत बधाई, कॉन्ग्रेचुलेशन, thank you.
ସମସ୍ତଙ୍କୁ ଗରିବ ଲୋକ, ଆଜିକାଲି ଦେଖାଯାଉଛି ଏକ୍ଜିକ୍ୟୁଟିଭ ମଧ୍ୟ ପରାଧୀନ ରାଜନୀତି ତ ଶୃଙ୍ଖଳ ଭିତରେ ଗତି କରୁଛି। କାରଣ ଘରର ମୁଖିଆ ଜଣେ ଯେତେବେଳେ ନ୍ୟାୟ କରୁ, ଅନ୍ୟାୟ କରୁ, ତଳୀୟ କର୍ମଚାରୀ ବା ତଳୀୟ ଅନୁଗାମୀମାନେ ପ୍ରତ୍ୟକ୍ଷରେ ହଉ କିମ୍ବା ପରୋକ୍ଷରେ ହଉ ମାନିବା ପାଇଁ ବାଧ୍ୟ ହେଉଛନ୍ତି।
ଆଗେ ଉଠିଲେ ସମ୍ବାଦପତ୍ର ହିଁ ଖୋଲିଥାନ୍ତି ଲୋକେ। ସେଇଠୁ ସେମାନେ ପାଇଯାଇଥାନ୍ତି ସମସ୍ତ ସମ୍ବାଦ, ଆଜି କ'ଣ ହବ, କାଲି କ'ଣ ଘଟିଥିଲା। ତେଣୁ ମଣିଷର ସବୁଠୁ ବଡ଼ ସାଥୀ ହେଉଛି ସମ୍ବାଦପତ୍ର। ଆଜିକାଲି ଯେଉଁ ଡିଜିଟାଲ ଯୁଗରେ ଯଦିଓ ଆମେ ବହୁତ ଶୀଘ୍ର ପାଇଯାଉଛୁ, ସୋସିଆଲ ମିଡ଼ିଆରେ ଡିଜିଟାଲି ନ୍ୟୁଜ୍ ପାଇଯାଉଛୁ, କିନ୍ତୁ ତା ଭିତରେ କିଛି ସୋସିଆଲ ମିଡ଼ିଆ ଯେଉଁ ତଥାକଥିତ ନ୍ୟୁଜ୍ ଚ୍ୟାନେଲ ମାନେ ଅଛନ୍ତି।
ହିମ୍ମତ ଖବରକାଗଜର ସମ୍ପାଦକ କମଳାକାନ୍ତ ଦାସ ଧନ୍ୟବାଦ ଦେଇଥିଲେ। Bureau report, S news Odia.